ସେ ଅସ୍ମିତା ସଂସ୍କୃତି କଥା କହୁଥିବା ଦଳ ଆଜି ଅସ୍ମିତାକୁ ପାଦରେ ଦଳି ସାରିଲାଣି, ସଂସ୍କୃତିକୁ ପାଦରେ ଦଳି ସାରିଲାଣି। ତେଣୁ ବିଜୁ ଜନତା ଦଳ ଲୋକଙ୍କ ଦଳ, ଏଠିକାର ସଂସ୍କୃତି, ସଭ୍ୟତା, ପରମ୍ପରା, ଧର୍ମର ଦଳ। ସେଇ ପୁଅକୁ ଲଜ୍ଜା ଲାଗିବା କଥା, ସେଇ ଦଳକୁ ଲଜ୍ଜା ଲାଗିବା କଥା ଯେ ଗୋଟେ ବିଜେଡି ନେତାଙ୍କର ଫଟୋ ନେଇକି ତାଙ୍କ ଦଳର ବ୍ୟାନରରେ ଲଗେଇଛନ୍ତି। ରାଜୁ ଭାଇ ଢୋଲକିଆ ଶଙ୍ଖର ନେତା, ସେ ମୃତ୍ୟୁ ପର୍ଯ୍ୟନ୍ତ ଶଙ୍ଖ ଚିହ୍ନରେ ଥିଲେ। ମର ଶରୀରରେ ତାଙ୍କର ଶଙ୍ଖର ପତାକା ପଡ଼ିଥିଲା ଏବଂ ସେ ଆମ ନେତା। ସେ ନେଇକି ଯେଉଁ ଲଗାଉଛନ୍ତି, ତାଙ୍କର ଅପମାନ କରୁଛନ୍ତି।
ନୂଆପଡ଼ା ଭାଣିଜୀଙ୍କୁ କିଭଳି ଗ୍ରହଣ କରୁଛନ୍ତି ନୂଆପଡ଼ାବାସୀ? ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ କିଭଳି ଗ୍ରହଣ କରୁଛନ୍ତି, ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ପ୍ରଚାର କରୁଛନ୍ତି ନୂଆପଡ଼ା ଭାଣିଜୀଙ୍କୁ, ସ୍ନେହାଙ୍ଗିନୀ ଛୁରିଆକୁ ନୂଆପଡ଼ାବାସୀ କିଭଳି ଗ୍ରହଣ କରୁଛନ୍ତି, କିଭଳି ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ସେମାନେ ମୋତେ ନିଜର ଭାଣିଜୀ ଭଳିଆ ଗ୍ରହଣ କରିକିରି, ଭାଣିଜୀ ବୋଲି ଗ୍ରହଣ କରିକିରି ମୋତେ ତାଙ୍କ ପାଖକୁ ନେଉଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି, ଡାକୁଛନ୍ତି ଏବଂ ମା ମାନେ କହୁଛନ୍ତି, ଆମ ଭାଣିଜୀକୁ ନିଶ୍ଚିତ ଭାବରେ ଆମେ ଜିତେଇବୁ। ଏଇ ପ୍ରକାର ଗୋଟେ ବାତାବରଣ ସୃଷ୍ଟି ହେଲାଣି ଏବଂ ମନ ସ୍ଥିର କରିସାରିଲେଣି ମା ମାନେ, ଗୁରୁଜନ ମାନେ, ଯେ ଏଥର ଶଙ୍ଖ ଚିହ୍ନକୁ ପୁଣି ଜିତେଇବେ।
ଆପଣ କହୁଥିଲେ ନବୀନ ବାବୁଙ୍କର ଚିହ୍ନ ଶଙ୍ଖ ଚିହ୍ନ, ଦଳିତ, ଆଦିବାସୀ, ଓବିସି ବର୍ଗର ଚିହ୍ନ ଶଙ୍ଖ ଚିହ୍ନ। ପୁଣି ଥରେ ଆପଣ ଏଇ ସିଟ୍ଟା ଫେରି ପାଇବେ ବୋଲି ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଆଶାବାଦୀ ଆମେ ଯେ ଏଇ ସିଟ୍ ପୁଣି ବିଜୁ ଜନତା ଦଳର ହେବ ଏବଂ ବିଜୁ ଜନତା ଦଳ ପୁଣି ଯେମିତି ଲୋକଙ୍କର ସେବା କରୁଥିଲା, ସେମିତି ସେବା କରିବ।
ଗୋଟେ ଉଦାହରଣ ଆମେ ଦେଖିଲୁ ଯେ ମହିଳା ଯିଏ ମନ୍ତ୍ରୀ ଅଛନ୍ତି, ସେ କହିଲେ ଯେ ଆପଣ ମାମୁଁ ଘର ଝିଅ ଏବଂ ଯିଏ ଶାଶୁ ଘର ଝିଅ ସେ ବହୁ ଦୂରର ବୋଲି ଆପଣଙ୍କୁ ଗୋଟେ କଟାକ୍ଷ କରି ଗଲେ ଯିଏ ମନ୍ତ୍ରୀ ଅଛନ୍ତି ପ୍ରଭାତ ପରିଡ଼ା।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ସଂସ୍କୃତି ସଂସ୍କାର ବହୁତ ଉଚ୍ଚ। ଏଇ ଉଚ୍ଚ କୋଟିର ସଂସ୍କାର ଭିତରେ ମାମୁଁ ଏବଂ ଭାଣୁଜୀର ସମ୍ପର୍କ ବହୁତ ସୁନ୍ଦର ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ। ଭାଣିଜୀ ଭଣଜାକୁ ଆମେ ପଶ୍ଚିମ ଓଡ଼ିଶାରେ ଭଗବାନଙ୍କ ସ୍ଥାନ ଦେଇଥାଉ। ତାଙ୍କର ପାଦ ପାଣି ପିଇଲେ ଆମର ପାପ ନଷ୍ଟ ହୁଏ ଏବଂ ଯାହାର ଛୁଆ ପିଲା ନଥାଏ, ଛୁଆ ପିଲା ହୁଏ। ଏଇଭଳିଆ ଆମ ମନ ଭିତରେ ଅଛି। ଯେମିତି ପ୍ରଭୁ ଶ୍ରୀରାମ ଆମର ଭଣଜା, ଆମ କୌଶଲ୍ୟା ଯେମିତି କୋଶଳର ଝିଅ, ଆମେ ସେଇଭଳିଆ ଭଣଜା ଭାଣିଜୀ କରୁ। ତ ସେ କେଉଁ ସଂସ୍କୃତିରେ ଅଛନ୍ତି, କେଉଁ ସଭ୍ୟତାରେ ଅଛନ୍ତି, ସେ ଓଡ଼ିଶାର ଅଟନ୍ତି କି ନୁହନ୍ତି, ଆମକୁ ଡାଉଟ୍ ହେଲାଣି। ତେଣୁ
ଲୋକ ଜବାବ ଦେବେ। ସେ ଯାହା କଥା କହିଗଲେ, ଆପଣ ସଂସ୍କୃତି ବଞ୍ଚେଇ ରଖିବେ କହୁଛନ୍ତି।
ଦେଖନ୍ତୁ, ସେ ଅସ୍ମିତା ସଂସ୍କୃତି କଥା କହୁଥିବା ଦଳ ଆଜି ଅସ୍ମିତାକୁ ପାଦରେ ଦଳି ସାରିଲାଣି, ସଂସ୍କୃତିକୁ ପାଦରେ ଦଳି ସାରିଲାଣି। ତେଣୁ ବିଜୁ ଜନତା ଦଳ ଲୋକଙ୍କ ଦଳ, ଏଠିକାର ସଂସ୍କୃତି, ସଭ୍ୟତା, ପରମ୍ପରା, ଧର୍ମର ଦଳ। ଆମେ ଧର୍ମ ନିଶ୍ଚିତ ଭାବରେ ସଂସ୍ଥାପନ କରିବୁ, ପୁଣି ସଂସ୍କୃତି ଫେରିବ। ବେସଂସ୍କୃତି ଯେଉଁମାନେ ଅଛନ୍ତି, ତାଙ୍କୁ ଏ ଲୋକେ ଜବାବ ଦେବେ।
ଆପଣ ରାଜୁ ଢୋଲକିଆଙ୍କ ଫଟୋ ଲଗେଇଛନ୍ତି, ତାଙ୍କ ନାଁରେ ଭୋଟ ବି ମାଗୁଛନ୍ତି। ସମାନ ଜିନିଷ ବିଜେପିରୁ ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପୁଅ ମଧ୍ୟ ତାଙ୍କ ଫଟୋ ଲଗାଉଛନ୍ତି। ବାସ୍ତବରେ ରାଜୁ ଢୋଲକିଆକୁ ଲୋକ ନୂଆପଡ଼ାବାସୀ କାହାକୁ ନେଇ ଭାବୁଛନ୍ତି, ବିଜୁ ଜନତା ଦଳ ନା ବିଜେପିର ବର୍ତ୍ତମାନ?
ଦେଖନ୍ତୁ, ସେଇ ପୁଅକୁ ଲଜ୍ଜା ଲାଗିବା କଥା, ସେଇ ଦଳକୁ ଲଜ୍ଜା ଲାଗିବା କଥା ଯେ ଗୋଟେ ବିଜେଡି ନେତାଙ୍କର ଫଟୋ ନେଇକି ତାଙ୍କ ଦଳର ବ୍ୟାନରରେ ଲଗେଇଛନ୍ତି। ମାନେ ତାଙ୍କୁ ଆଉ ମିଳିଲେନି ତ ବିଜେଡ଼ିରୁ ନେଇକି ଗଲେ ନେତା ଆଉ ତାଙ୍କୁ ପ୍ରାର୍ଥୀ କଲେ। ତ ରାଜୁ ଭାଇ ଢୋଲକିଆ ଶଙ୍ଖର ନେତା, ସେ ମୃତ୍ୟୁ ପର୍ଯ୍ୟନ୍ତ ଶଙ୍ଖ ଚିହ୍ନରେ ଥିଲେ। ମର ଶରୀରରେ ତାଙ୍କର ଶଙ୍ଖର ପତାକା ପଡ଼ିଥିଲା ଏବଂ ସେ ଆମ ନେତା। ସେ ନେଇକି ଯେଉଁ ଲଗାଉଛନ୍ତି, ତାଙ୍କର ଅପମାନ କରୁଛନ୍ତି।
ସହାନୁଭୂତି ଭୋଟ କହୁଛନ୍ତି ଆପଣଙ୍କ ସହିତ ଅଛି, ବିଜେପି ସହିତ ନାହିଁ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସହିତ ସହାନୁଭୂତି ଭୋଟ ଅଛି ଏବଂ ମହିଳାମାନେ କହିସାରିଲେଣି, ଯିଏ ଆମ ଦଳକୁ ଛାଡ଼ି ଚାଲିଗଲା ସେ ଆମର ନୁହଁ।
ସେ କହୁଛନ୍ତି ନା ବିକାଶର ସାଥ ଦେବ, ବିଜେପିର ସାଥ ଦେବ ନୂଆପଡ଼ାବାସୀ ବୋଲି କାଲି ସଭାପତି ନିଜେ
ଆଜ୍ଞା, ନୂଆପଡ଼ାରେ କିଛି ବିକାଶ ହେଇନି। ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ଇଟା ଥୋଇନାହାନ୍ତି। ତେଣୁ ନୂଆପଡ଼ାବାସୀ ନିହାତି ଭାବରେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିବେ।
ଶେଷ ପ୍ରଶ୍ନ, ଆପଣଙ୍କ ସୁପ୍ରିମୋ, ଦଳର ସଭାପତି ଆପଣଙ୍କୁ ଆପଣଙ୍କ ସମର୍ଥନରେ ମଇଦାନକୁ ଆସିବେ, ପ୍ରଚାର କରିବେ?
ନିଶ୍ଚିତ ଭାବରେ ଆସିବେ। 3 ତାରିଖ ଏବଂ 7 ତାରିଖ ଆସୁଛନ୍ତି ଏବଂ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ, ଲୋକେ ବି ଅପେକ୍ଷା କରିଛନ୍ତି। ତେଣୁ ସମୀକରଣ ନିଶ୍ଚିତ ଭାବରେ ବିରାଟ ରୂପ
ପ୍ରଭାବ କଣ ପଡ଼ିବ? ନବୀନ ବାବୁ ଆସିଲେ କଣ ପ୍ରଭାବ ପଡ଼ିବ?
ପ୍ରଭାବ ବହୁତ ପଡ଼ିବ ଆଜ୍ଞା। ଲୋକ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକ, ହାତ ହଲେଇ ଦେଲେ ଆମର ଭୋଟ ସବୁ ଗଦା ଗଦା ହେଇ ପଡ଼ିବ।
ବିଜୟ ପାଇଁ ଗୋଟେ ସହଯୋଗ ହବ ଆଉ ଟିକେ?
ନିଶ୍ଚିତ ଭାବରେ ବହୁତ ସହଯୋଗ ରହିବ।
ଧନ୍ୟବାଦ ମ୍ୟାଡ଼ାମ। ଶୁଣୁଥିଲେ ବିଜୁ ଜନତା ଦଳର ଯିଏ ଅଛନ୍ତି ବିଧାୟିକା ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଠାରୁ ଯେ ସେ ଆତ୍ମବିଶ୍ୱାସର କହୁଛନ୍ତି ବିଜୁ ଜନତା ଦଳ ପୁଣି ଥରେ ନୂଆପଡ଼ା ସିଟ୍ ଫେରି ପାଇବ ଏବଂ ନବୀନ ପଟ୍ଟନାୟକ ପ୍ରଚାରରେ ଆସିବା ପରେ ତାଙ୍କର ବିଜୟର ଶକ୍ତି ଦ୍ୱିଗୁଣିତ ହେବ ବୋଲି ସେ ଦୃଢ଼ ଆଶାବାଦୀ ଅଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।